ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଆକ୍ଟ୍ରେସ୍ ରାଲି ନନ୍ଦଙ୍କ ବିଷୟରେ। ତେବେ ଲୋକପ୍ରିୟ ଆକ୍ଟ୍ରେସ୍ ରାଲି ନନ୍ଦ କ'ଣ ପାଇଁ ଆକ୍ଟିଂ ଦୁନିଆରୁ ଦୂରେଇ ଯାଇଛନ୍ତି? ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦାବି ଦିଅନ୍ତୁ ସବୁ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ରାଲି ନନ୍ଦ ବହୁତ କମ୍ ଦିନରେ ବହୁତ ଲୋକପ୍ରିୟତା ହାସଲ କରିପାରିଥିଲେ, କିନ୍ତୁ ସେ ତାଙ୍କ ବିବାହ ପରେ ବର୍ତ୍ତମାନ ଫରେନରେ ରହୁଛନ୍ତି। ତେଣୁ ପାଇଁ ଫ୍ରେଣ୍ଡସ୍, ଏହି ଆକ୍ଟ୍ରେସ୍ ଜଣକ ଏବେ ଓଲିଉଡ଼ରେ ନଜର ଆସୁନାହାନ୍ତି। ଆଉ ଫ୍ରେଣ୍ଡସ୍, ସେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରି ଜଣାଇଛନ୍ତି କି ସେ ମା ହେବା ପାଇଁ ଯାଉଛନ୍ତି। ଆଉ ଫ୍ରେଣ୍ଡସ୍, ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଛନ୍ତି କି ସେ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବେ ବୋଲି ସେ ମଧ୍ୟ କହିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ରାଲି ନନ୍ଦଙ୍କ ଆକ୍ଟିଂ କିପରି ଲାଗେ ଆପଣମାନେ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ରାଲି ନନ୍ଦଙ୍କ ମା ହେବା କଥା ଶୁଣି ଖୁସି ଅଛନ୍ତି ନା ନାହିଁ ତାହା ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ ସବୁ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।